ଜିଲ୍ଲା ତୁମୁଡ଼ିବନ୍ଧ ବ୍ଳକ ବିଲାମାଲା ପଞ୍ଚାୟତରେ ଦୀର୍ଘ ଦିନ ହେଲା ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଆସୁଛି। ସେ ଗ୍ରାମର ଜଣେ ପ୍ରଭାବଶାଳୀ ନେତା ନିଜ ଅକ୍ତିଆରରେ ପିଡିଏସ୍ କାର୍ଡକୁ ଡୁପ୍ଲିକେଟ୍ କରି ଲୋକଙ୍କୁ ଦେବା ନେଇ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହାକୁ ନେଇ ପଞ୍ଚାୟତବାସୀ ଉତ୍କ୍ଷିପ୍ତ ହୋଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତୁମୁଡ଼ିବନ୍ଧ ବ୍ଲକ କାର୍ଯ୍ୟାଳୟ ଘେରାଉ ବେଳେ ବିଲାମାଲା ପଞ୍ଚାୟତର ଶତାଧିକ କୁଟିଆ କନ୍ଧ ମହିଳା ଓ ପୁରୁଷ ଏକତ୍ରିତ ହୋଇ ହାତରେ ପ୍ଲାକାର୍ଡ ଧରି ତୁମୁଡ଼ିବନ୍ଧ ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରି ନ୍ୟାୟ ଦାବି କରିଥିଲେ। ଗରିବ ଖଟିଖିଆଙ୍କ ପେଟରେ ଦାନା ଦେବା ପାଇଁ ସରକାର 1 ଟଙ୍କା ମୂଲ୍ୟ ହିସାବରେ 35 କେଜି ଚାଉଳ ଦେଇଥାନ୍ତି, କିନ୍ତୁ ତାହା ହିତାଧିକାରୀଙ୍କୁ ଠିକ୍ ଭାବେ ମିଳିପାରୁନାହିଁ। ବିଲାମାଲ ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟନ ମା ମଙ୍ଗଳା ମହିଳା ସ୍ୱୟଂସହାୟକ ଗୋଷ୍ଠୀ ବଣ୍ଟନ କରିବା ପାଇଁ ନିୟମ ଥିବାବେଳେ ଜଣେ ବ୍ୟକ୍ତି ପିଡିଏସ୍ ଚାଉଳ ବଣ୍ଟନ କରୁଛନ୍ତି। ତେବେ ଦୀର୍ଘ ଦିନ ଧରି ପ୍ରଶାସନ ଶୁଣିନଥିବାରୁ ବାଧ୍ୟ ହୋଇ ଆଜି ବିଲାମାଲ ପଞ୍ଚାୟତର ଶତାଧିକ ଆଦିବାସୀ ମହିଳା ଏବଂ ପୁରୁଷ ହାତରେ ପ୍ଲାକାର୍ଡ ଧରି ତୁମୁଡ଼ିବନ୍ଧ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ 4 ଘଣ୍ଟା ଧରି ବନ୍ଦ କରି ରଖିଥିଲେ। ତେବେ ତୁମୁଡ଼ିବନ୍ଧ ବିଡିଓ ଘଟଣାସ୍ଥଳକୁ ଆସି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଲିଖିତ ଅଭିଯୋଗ ଗ୍ରହଣ କରିବା ସହ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। News desk, OT news.